So hey everyone, welcome back to my channel. ତ ଆଜି ହେଉଛି ସାହିଲ ଭାଇଙ୍କର ବର୍ଥଡେ ନା, ବର୍ଥଡେ ତ କାଲି ଥିଲା, ଆଜି ହେଉଛି feast।
ଆଜି ତାଙ୍କ ତିଥି ଭଲ Birthday.
ହଁ, ତ ଇଏ ଦେଖିଥିବେ, I am Barish, Miss Insta famous girl. ତ ଭିଡ଼ିଓଟା ଆମେ ସକାଳୁ ବନେଇବାକୁ ଭୁଲି ଯାଇଥିଲି ମୁଁ।
ହେ, ମୁଁ ଠିକ ମନେ ରଖିଛି, ଏଇ ପିଲାଟା ଭୁଲି ଯାଇଥିଲା।
ଭୁଲି ଯାଇଥିଲି। ତ ଭିଡ଼ିଓଟା ମୁଁ 4ଟା ବେଳୁ ଷ୍ଟାର୍ଟ କରୁଛି। ତ କହୁନ ତାପରେ କ'ଣ?
କଣ ତାପରେ କହିବି? ଆମେ ସମସ୍ତେ ଅପେକ୍ଷା କରିଛୁ କି ଫିଷ୍ଟ ହବ ବୋଲି, କେହି ଆସିନାହାନ୍ତି।
କେହି ବି ଆସିନାହାନ୍ତି।
ଅବଶ୍ୟ ଆଜ୍ ଅଲୱେଜ ସମସ୍ତେ ଲେଟ୍ ହିଁ ଆସନ୍ତି ଆଉ ଆମେ ଜଣେ ଅପେକ୍ଷା କରିଥାଉ। କିନ୍ତୁ ଆଜି ଆମର କାହାର ବି ରୋଷେଇ କରିବାର ନାହିଁ। ଜଣେ ଆସୁଛନ୍ତି, ସେ ରୋଷେଇ କରିଦେବେ। ବାସ୍ ଆମେ ଏମିତି ହଲ୍ଟିଂ ମାରିବା ପାଇଁ ଆସିଛୁ। ତା ଭିତରେ ଯାହା ବି ହବ।
ହଁ, ଆପଣମାନେ ଭିଡ଼ିଓରେ ଜଏନ୍ ହେଇକି ଥାନ୍ତୁ। ସୋ ଏବେ ଆମେ ଯାଉଛୁ, ଗୋଟେ କାମ ଅଛି ଦିଦିଙ୍କର, ମୋର ନାହିଁ।
ତ ସେ କାମ ସାରିକି ଦେନ୍ ଆମର ସୋ କଲ୍ଡ ଦ ଫିଟ୍ ସୋଲ୍ ଅନିଲକୁ ଦେଖା କରିକି, ଆକ୍ଚୁଆଲି ଅନିଲ ପାଖରେ ହିଁ କାମ ଅଛି।
ହଁ, ଯାଉଛୁ ତାଙ୍କ
ତ ତାକୁ ପୁଣି ଭୋକ ଲାଗିଲାଣି, ତା ପାଇଁ ଖାଇବା ନେଇକି ଯିବୁ ଆଉ ଆମ କାମଟା ସାରିବୁ, ସାରିକି ତାକୁ ନେଇକି ଆସିବୁ। ଆମର ଫିଷ୍ଟଟା ହବ, ତ ଫିଷ୍ଟରେ ଦେଖା ହବା।
ଗାଡ଼ି।
ମୁଁ ଚିହ୍ନିନି, ମୁଁ ଚାଲି ଚାଲି
ମୋ ସହ ଯାଉଛ, ବିକିଦେବି ନେଇକିନା, ସୁନପାମ୍ପୁଡ଼ି ଖାଇଦେବି ଆମେ।
Guys, ଯଦି ମୋତେ ଦୋଷୀ ହେଉଛି ଏଇ ପିଲାଟି, because ସେ ମୋତେ କହିଲା କି ତମ ଗାଡ଼ି ଚଲେଇ ଆସେନି, ମୋ ସହିତ ଯାଉଛ, ମୁଁ ତମକୁ ନେଇ ବିକିଦେବି। ମୁଁ ସେଥିପାଇଁ ଆଗୁଆ ଜଣେଇଦେଲି।
ବିକିକି ସୁନପାମ୍ପୁଡ଼ି ଖାଇଦେବି।
ମୁଁ ସେଥିପାଇଁ ଆଗୁଆ ଜଣେଇଦେଲି।
ଆଉ ଗୋଟେ ଭ୍ଲଗର
ନା, ସେତେବେଳୁ ଭାବୁଥିଲି ହେଲା।
କାହା ପାଇଁ ନଉଛ ଏଇଟା?
କି କ'ଣ ନେବି, କ'ଣ ନେବି। ମତେ ଅନିଲ କହିଲା କି ଦିଦି, ମୁଁ କ'ଣ ଖାଇବି ଆଣିବ। ତ ମୁଁ ସେଠି ଭାବିଲି ଭାବିଲି, ମୁଁ କହିଲି କ'ଣ ନେବି, କ'ଣ ନେବି, କ'ଣ ନେବି, କ'ଣ ନେବି। ମୁଁ ଦୋକାନକୁ ଅଧଘଣ୍ଟା ହେଲା ଅନେଇଛି।
ଅଧଘଣ୍ଟା ହେଲାଣି ଦୋକାନକୁ ଅନେଇଛନ୍ତି, କ'ଣ ନେବି ଜାଣିପାରୁନାହାନ୍ତି।
ଦି ଜଣ ଅନେଇକି ପଳେଇଲେଣି, ମୁଁ ଏମିତି ଅନେଇଛି, କ'ଣ ନେବି, କ'ଣ ନେବି।
ଶେଷରେ ମିଳିଲା ଏଇ ଜିନିଷ ଗୁଡ଼ା।
ଏତିକି।
ହଁ।
ଚାଲ ଯିବା।
ଚାଲ। ମୋ ଫୋନ୍ ପ୍ରୋକୁ ବି କାଟିଦବ।
ଆଉଚ୍, ନାଇଁ ନାଇଁ।
କ'ଣ ହେଲା?
ଗାଡ଼ି କାଢ଼େ ଟେଷ୍ଟ।
ବଢ଼ିଆ ଲାଗିଲା। ମୋ ଗାଡ଼ି କାହିଁ?
15 ମିନିଟ୍ ଭିତରେ ସବୁ ପରିବା ଆଉ ଅଳ୍ପ ପଇସାରେ।
12 ମିନିଟରେ ଆକ୍ଚୁଆଲି।
ଖୁସିର
ଏଇ ଦେଖ, ଆଉ ଗୋଟେ ଆଇଲା।
ଚୌକି ଆଣ, ଚୌକି ଆଣ ଯାଇକି।
चौकी आना, तेरे बाप का नौकर नहीं है हम, भले
ଆକ୍ଚୁଆଲି ଦିଦି ତମ ପାଇଁ ଆଣିନାହାନ୍ତି। ଆକ୍ଚୁଆଲି ଦିଦି ତମ ପାଇଁ ଆଣିନାହାନ୍ତି।
ମାଇ ଗଡ୍, ଅଛି ଲୋ, ଧୀରେ ଧୀରେ ଆଇଲାଣି।
ହଁ ଗାଇସ୍, କାଲିର କେକ୍ ଆମେ ଦି ଜଣ ଲୁଚେଇକି ଖାଉଛୁ। ଇଏ ହେଉଛନ୍ତି ସାହିଲ ଭାଇ।
ରାଖା ମାନେ ଯିଏ ଦେଖିବ ଆମେ ହିଁ ଧରା ପଡ଼ିବା, because ଆମେ ଖାଉଛୁ ପୁଣି ପ୍ଲେଟ୍ ଧରିକି।
ଏଇଠି ମୋ ଭାଇର ନାଁ ଲେଖା ହେଇଛି, ଏ ନାଁଟା ମୁଁ ଖାଇବି, ଦେଖୁନୁ।
ଅଧା ଖାଇଲି।
ଛୁଆଙ୍କ ସହିତ ଛୁଆ ତମେ।
IL। IL ଖାଇଛି ନେ।
IL ଖାଇଛ?
ଆଉ ସାହ
ମୁଁ SA ଖାଇବି ଆଉ। ସା ଖାଇବି, ସେ ଇଲ୍ ଖାଇଲେ।
ହଲୋ।
ଦିଦି ଏଇଠି ପିଆଜ କାଟିବେ, ମୁଁ ଏଇଠି କ୍ୟାପ୍ସିକମ୍ କାଟିବି।
ଦେଖିଲୁ ତୁ ଭଲ
I am Barish,
ଦେଖିଛି।
ସିଓର ତ?
I am Barish ଆଜି କାଟିବେ ପିଆଜ, ଆପଣମାନେ ତ କେହି ଦେଖିନଥିବେ। ଆଉ ଡାର୍କ କୁଇନ୍ କାଟିବେ କ୍ୟାପ୍ସିକମ୍। କ୍ୟାପ୍ସିକମ୍।
ମତେ ଲାଗୁଛି ମୁଁ ପରିବା ଦୋକାନରେ କାମ ବି କରିଦେବି।
ବଢିଆ ବେପାର ଆଉ।
ତ ଗାଇସ୍, ମୁଁ ଟିକେ ଘରକୁ ଯାଇଥିଲି, ତ ଏବେ ଫ୍ରେଶ୍ ଫ୍ରେଶ୍ ହେଇକି ଆସିଲି। ଏ ପିଲାଟା ତ ଜାଣିଥିବେ ଆପଣମାନେ।
ମୋ ମୁହଁ ଦେଖାଯାଉନି।
ତ ଚାଲନ୍ତୁ ଦେଖିବା ଭିତରେ କ'ଣ ହେଉଛି। ଗୋଟେ ଝିଅ ସହିତ ସେ ଭାଇ ଗପୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ଭିତରେ କ'ଣ ହେଉଛି। ଆଙ୍କୁ ତ ଜାଣିଥିବେ, ଇଏ ହେଉଛନ୍ତି ଆମ କିରିତ ଭାଇ, ଗୋରା ଭାଇ। ମୋ ବ୍ଲଗ୍ରେ କିଛି କହିବାକୁ ଚାହୁଁଛ?
ନୋ।
କ'ଣ ନୋ?
କିଛି କହିବାକୁ ଚାହୁଁନି।
ଆଉ ମୁହଁଟା ଅନ୍ଧାରରେ ବି ଚମକୁଛି।
କାହାର?
ଆଉ ସମସ୍ତେ କୁଆଡ଼େ ଗଲେ? ଏକଲା କ'ଣ ବଇଛ?
ଯାଇଛନ୍ତି ଖାଇବାକୁ।
ଖାଇବାକୁ। ଆଜି ଆମ କିରିତ ଭାଇଙ୍କ ମୁଁ ଅସଲି ରୂପ ଦେଖିଲି, ଦେଖିନଥିଲି।
କଣଟା?
କିଛି ନାହିଁ।
ଯେମିତିକି?
ଏମ୍ ବାରିଶ, ମୋ ପାଇଁ କାଇଁ? ମୋ ପାଇଁ କାଇଁ ଥମ୍ସ ଅପ୍? ନୋ। ଇଏ କହୁଛନ୍ତି ଗୋଟେରେ ପିଇଦେବା ପାଇଁ, କାହିଁକି?
ଗୋଟେ କମ୍ପ୍ରମାଇଜ।
ନୋ। ଦେଖନ୍ତୁ କୋଉ ପଟେ ଆଇଲେ ଆମ I am ବାରିଶ ମକା ଦେଖ ଦେଖ କି ଷ୍ଟାଇଲ୍ ଦେଖ, ଷ୍ଟାଇଲ୍ କମ୍ ନୁହଁ।
ରୁହ ବେ, ଆଣିଛି। ୟା ଭିତରେ କେତେ କାଣ୍ଡ ହେଇଯାଇଛି ତୁ କଣ ଜାଣିଛୁ?
କଣ କାଣ୍ଡ ହେଇଛି?
ମୁଁ ଯାଇକି ପଡ଼ିକି ମୋ ମୁଣ୍ଡ ଫୁଣ୍ଡ ମୁଁ ସବୁ ପୁରା ଧୋଇ ଧାଇକି ଆଇଛି।
I am ବାରିଶ ରାସ୍ତାରେ ପଡ଼ିଗଲେ।
ରାସ୍ତାରେ ପଡ଼ିନି ବେ, ମୁଣ୍ଡ ବୁଲେଇ ପଡ଼ିଥିଲି। ଏଠି ପଡ଼ିନଥିଲି?
କେତେବେଳେ?
ତୁ ନଥିଲୁ ବା। ଏଇ ତୋ ଡ୍ରେସ୍ ଫ୍ରେସ୍
ମିଛ କଥା କହୁଛ ନା?
ଏଇଠି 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 ପା।
ଚେଞ୍ଜ ଚାଞ୍ଜ କରିକି ଆଇଛୁ। ତୁ ହିଁ ଏକା ରଙ୍ଗ ନା, ମାନେ ମୁଁ କଣ ମେଛିଆ
ମେକଅପ୍, ପୁରା ମେକଅପ୍ ହେଇ।
ତମେ ଆଇଛ ତାଙ୍କ ଘରର ଚାକରାଣୀ, ତାଙ୍କ ଘରର ଚାକରାଣୀ।
ନା? ମୁଁ ମେଛିଆ ନା?
ମାସକରେ ମୁଁ 2K followers କହୁଛି, କ'ଣ ସବସ୍କ୍ରାଇବର କରିବି।
ତଳକୁ ତଳକୁ। ଓ ମାଇ ଗଡ୍, ଭାଇ ଖାଇବା ପାଇଁ ଦିଅରେ। ଖାଇନି, ମୋ ମୁଣ୍ଡ ମୋର ଅବସ୍ଥା 12 ବାଜିଗଲାଣି।
ସେପଟେ ବସୁନୁ।
ମୁଁ ନ ଖାଇକି ମୋ ମୁଣ୍ଡ ବିନ୍ଧିଗଲାଣି।
ତୁ ତ ସେ ଚେୟାରଟା ଏ ଚେୟାରଟା ଦେଇ ସେଟା କଣ ମୁଁ ବୁଝିପାରିଲିନି।
ଏଇଠି ଗାଇସ୍ ଆମର ତଳେ ରୋଷେଇ ହେଉଛି ଆଣ୍ଡ ଆମେ ଏଇଠି ଆସିକି ଅଧା
ପପି ସେଥିରେ ପକେଇଥିଲେ ଅସୁବିଧା କଣ ଥିଲା?
ପପି ଅବେ ଏପଟକୁ ଆ।
ପ୍ଲେଟ୍ ଖାଇସାରିଲୁଣି।
ପପି କଣ କଲା ଶୁଣ, ମୁଁ ବୁଝିପାରିଲିନି। ମୁଁ ସେଥିରେ ଗୋଡ଼ ପକେଇ ବସିଥିଲି। ପପି, ଆଉ ଗୋଟେ ଚେୟାର ଆଇଲା, ସେମ୍ ଚେୟାର।
ଦେଖିବେନି ସୁଗାର ପିକ୍।
ହ୍ୟାଲୋ।
ହଁ, କଣ କହୁଛ?
160 ଲେଖା ହେଲେ 5ଟା କେତେ?
କଣ କହୁଛ?
ମୁଁ କହିଲି, ମୁଁ ଯଦି ବ୍ଲଗରେ ଯିବି, ଯେତିକି ବି ଅଛି ତ ମାନେ ଭାଇରାଲ ହେଇଯିବ ନା, ମୋର ଲାଭଟା କଣ?
ଝିଅ ପାଇଁ ତା ଆଇଡି ଖରାପ।
କଥାଟା ବୁଝ।
ଖାଲି ଚାନ୍ଦି ଘାରେ ଘେରି ଯାଇଛି।
ଏଇ ଦେଖେ। ଏ ରଖ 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 ରଖ, ବନ୍ଦ କର, ବନ୍ଦ କର, ବନ୍ଦ କର।
ଏପଟକୁ ଏପଟକୁ ସୁଗାର କଣ କଲା? କଣ କଲା?
ସୁଗା ଗୋଟେ ଝିଅ
କୁହ କୁହ କୁହ।
ଭାଇ କଣ?
ପାଇଁ ତା ଆଇଡି ଖରାପ କରିଦେଲା।
କଣ କହିଲି?
କୋଉ ଝିଅ? ଝିଅ ନା କଣ?
ଝିଅ ପାଇଁ ବା।
ବାହାର।
ହଁ।
ତୁ ନିଜେ କହ।
ହଁ।
ମାନେ କଟକରେ ଗୋଟେ ବୋଲି ଟୋକା ଥିଲା ସୁଗାର, ପୋଷ୍ଟ କରି କରି ତା ଲାଇକ୍ ଫାଇକ୍ ସବୁ କମେଇଦେଲା।
ସୋ ଗାଇସ୍, କିଛି ଗୋଟେ ପ୍ରୋବ୍ଲେମ୍ ହେଲା ତ ସେଥିପାଇଁ ମୁଁ ସେଠୁ ପଳେଇ ଆସିଲି। ତ ସରି, ଫିଷ୍ଟ ପାର୍ଟଟା ଆପଣମାନଙ୍କୁ ଦେଖେଇ ପାରିଲିନି। ଆଣ୍ଡ ଆପଣମାନେ ଏତିକି ବି ଯଦି ଭିଡ଼ିଓ ଦେଖିକି ଆପଣମାନଙ୍କୁ ଭଲ ଲାଗିଥିବ ତ like, comment, share and subscribe କରିବାକୁ ଜମା ବି ଭୁଲିବେନି। Thanks for watching.